ସେ 2 ବର୍ଷ ଦେଢ଼ ବର୍ଷ ହେଇଯିବ ଘରେ ରହିଲେଣି। ଆଜି ଯାକେ କେବେ ଏମିତି ପ୍ରୋବ୍ଲେମ୍ ହେଇନଥିଲା, ଫାର୍ଷ୍ଟ ଟାଇମ୍ ଏଇଟା ଏମିତି ହେଇଛି। ଆଉ ସେ କ୍ରାଇଷ୍ଟ କଲେଜରେ ପଢ଼େ, ତାର +2 ସେକେଣ୍ଡ ଇୟର୍। ତାକୁ କିଛି ଦିନ ପୂର୍ବ ଏବେ ଶୁଣିବାକୁ ମିଳୁଛି ଯେ ତାକୁ କିଛି ଦିନ ପୂର୍ବରୁ କିଏ ଜଣେ ଥ୍ରେଟନିଂ ଦେଇଥିଲା। ତ
କି ପ୍ରକାର ଥ୍ରେଟନିଂ, ମାନେ video viral?
I don't know, ମୁଁ ଜାଣିନି କ'ଣ ହେଇଛି କ'ଣ ନାହିଁ। ଖାଲି ଏବେ ଏଇ ଘଟଣା ହେବା ଦ୍ୱାରା ଶୁଣିବା, ସେମାନେ ଦିନ 11ଟା ବେଳେ ଘରେ ପଶିଛନ୍ତି। ଘରେ ପଶିକି ତାକୁ ମାରିଛନ୍ତି, ଇଞ୍ଜେକ୍ଟ କରିଛନ୍ତି। ଘରେ କେହି ଜାଣିନାହାନ୍ତି, କେହି ବି ଜାଣିନାହାନ୍ତି ସେମାନେ ପଶିବା।
କେତେ ଜଣ ପଶିଛନ୍ତି?
4 ଜଣ, ସେ ନିଜେ କହୁଛି 4 ଜଣ ପଶିଛନ୍ତି। ତ ତା ଛଡ଼ା କିରୋସିନ ଢାଳିକି ନିଆଁ ବି ଲଗେଇ ଦେଇଛନ୍ତି, ମାରିଛନ୍ତି, ହାତ ଗୋଡ଼ ବାନ୍ଧି ଦେଇଛନ୍ତି, ଇଞ୍ଜେକ୍ସନ ଦେଇକିନା ବାହାରିକି ପଳେଇ ଯାଇଛନ୍ତି ନିଆଁ ଲଗେଇକି।
ମାନେ ଘରେ ନିଆଁ ଲଗେଇଛନ୍ତି, ତାପରେ କିରୋସିନ ପକେଇଥିଲେ?
ତା ଉପରେ କିରୋସିନ ପକେଇଛନ୍ତି, ଘରେ ବି କିରୋସିନ ପକେଇ। ସିଏ ଅଲରେଡ଼ି ନିଜକୁ କିଓର କରିବା ପାଇଁକା ଘୁଷୁଡ଼ି ଘୁଷୁଡ଼ି ଘରଠୁ ବାହାରକୁ ବାହାରିବାକୁ ଚେଷ୍ଟା କରୁଛି। ସେତେବେଳକୁ ଘର ଚାରିଆଡ଼େ ନିଆଁ ଅଲରେଡ଼ି ସ୍ପ୍ରେଡ଼ କରିଗଲାଣି। ତାକୁ ଇମିଡ଼ିଏଟଲି ବାପା ତାକୁ ଟାଣିକିନା ବାହାରକୁ ଆଣିଲେ। ବାହାରକୁ ଆଣିଲା ପରେ ତାକୁ ନିଆଁ ହେଇକିନା ବାହାରେ କିଓର କରିବା ପାଇଁ ବାହାର ଜାଗାରେ ରଖାଗଲା। ଆଉ।